ବାଲେଶ୍ୱର ଜିଲ୍ଲାରୁ ବି ଆସିଛି ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରିଥିବା ଅଭିଯୋଗ। ନୀଳଗିରି ବ୍ଲକର ଏକାଧିକ ସ୍କୁଲରେ କିଛି ଶିକ୍ଷକଙ୍କ ନାଁରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଅଁଳାପାଳ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବକୀ ବେହେରା, ଗୋନ୍ଦ୍ରାସାହି ସ୍କୁଲର ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସ ଏବଂ ଇସାନେଣ୍ଡି ସ୍କୁଲର ଶିକ୍ଷୟିତ୍ରୀ ଚାରୁଲତା ବେହେରାଙ୍କ ନାଁରେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି। ଏମାନେ ସମସ୍ତେ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟ ଏବଂ କଲେଜରୁ ନିଜ ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଛନ୍ତି। ଗୋଟିଏ ବର୍ଷରେ ଦୁଇଟି ଡିଗ୍ରୀ ହାସଲ କରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ବିଇଓ ତଦନ୍ତ କରିଛନ୍ତି। ଦେବକୀ ବେହେରାଙ୍କର ଅଭିଯୋଗକୁ ତଦନ୍ତ କରାଯାଇ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ। ତେବେ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଆସିଥିବା ଅଭିଯୋଗର ଖୋଳତାଡ଼ ହେବ ବୋଲି କହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ,ଶିକ୍ଷୟିତ୍ରୀ ନିଜ ନାଁରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅସୁବିଧା କ'ଣ ହେଲା ଆମେ ସେ କହିପାରିବୁନି। ଆମର ଖାଲି କହିଲେ ତମ ଓଡ଼ିଶା ବାହାରୁ ସାର୍ଟିଫିକେଟଟା ସେଠି କାଉଣ୍ଟ କରାହେଉନି, ଆମ ଓଡ଼ିଶା ଭିତରେ ସାର୍ଟିଫିକେଟଟା ଦିଅ। ଏତିକି ଆମେ ଓଡ଼ିଶା ଭିତରେ ଆମେ ସାର୍ଟିଫିକେଟ ପରୀକ୍ଷା ଦେଇକି ଦେଲୁ।
ପ୍ରଥମରେ ଯେତେବେଳେ ଦେଇଥିଲେ ସୋନପୁର ସାର୍ଟିଫିକେଟ, ସେ ଗ୍ରହଣ ହେଇକି ଦରମା, ବର୍ଦ୍ଧିତ ଦରମା ଲାଗୁ ହେଇଥିଲା ନା କଣ?
ସେଟା ମୋର କହିପାରିବିନି କିଛି।
ମୁଁ ଏନ୍ଆଇଏସ୍ରେ ଦେଇଛି, 2018 ଦେଇକି କମ୍ପ୍ଲିଟ୍ କରି ଦେଇଛି।
2013 ସାର୍ଟିଫିକେଟ?
ହଁ, ସେଟା ମୁଁ ଗ୍ରହଣ କରିନାହାନ୍ତି କେହି।
କୋଉଠି କଣ କେମିତି କରିଥିଲେ ସେଟା? +2 ସେଠୁ ସାର୍ଟିଫିକେଟ ଦେଇକି କଣ ଏଠୁ କେମିତି କଣ?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ଓଡ଼ିଶାରେ ସେମିତି କିଛି ନାହିଁ।
ମାନେ ସେ କମ୍ପ୍ୟୁଟର ଖୋଲିଥିଲେ ସେ ସାର୍ଟିଫିକେଟ ନା ଯାଇଥିଲେ? ସାର୍ଟିଫିକେଟ ସାର୍ କୋଉଠୁ କମ୍ପ୍ୟୁଟର ଖୋଲିଥିଲେ ନା ଆସିଥିଲା?
ନା, ସେଟା ଇଏରୁ ଆସିଥିଲା। ଆଉ ଅନଲାଇନ୍ ସିଷ୍ଟମରେ ପରା କହିଲି ଆପଣଙ୍କୁ।
ଆପଣ ୟୁନିଭର୍ସିଟି ଯାଇଛନ୍ତି ନା ଯାଇନାହାନ୍ତି?
ଟିକେ ମୁଁ ଆସୁଛି।
ସେଠି ଯାଇଛନ୍ତି ନା ଯାଇନାହାନ୍ତି ୟୁନିଭର୍ସିଟି?
ଆଜ୍ଞା?
ୟୁନିଭର୍ସିଟି ଯାଇଛନ୍ତି ନା ସେଠି?
ହଁ, ୟୁନିଭର୍ସିଟି ଯାଇଥିଲୁ, କିନ୍ତୁ ଓଡ଼ିଶା ସହିତ ଟାଇପ୍ ନୁହେଁ।
କିଛି ଶିକ୍ଷକ ଯେ ସୋନରପୁର ସାର୍ଟିଫିକେଟ୍ ଦାଖଲ କରିକି ସେମାନେ ଚାକିରି କରିଛନ୍ତି, କିନ୍ତୁ ସୋନରପୁର ଯେଉଁ ସାର୍ଟିଫିକେଟ୍ ଦାଖଲ କରିଛନ୍ତି, ତାପରେ ବି ମୁଁ ବିଶେଷ ସୂତ୍ରରେ ଖବର ପାଇଲି, ଯେଉଁମାନେ ସୋନରପୁର ସାର୍ଟିଫିକେଟ୍ ଦେଇଛନ୍ତି ସେମାନେ ବେତନଟି ଜବାହର ନବୋଦୟ ଯୋଜନାରେ ଆଡ଼ମିସନ୍ ହେଇଥିଲେ। ଏବଂ ସେ କଥାଟାକୁ ମୁଁ ଜାଣି ସାରିଲା ପରେ ଜବାହର ନବୋଦୟ ଯୋଜନା ବେତନଟି ଶାଳବଣୀକି ମୁଁ ଯାଇଥିଲି ଏବଂ ସେଠି ମୁଁ ତଥ୍ୟ ନେଲି। ଏମାନେ ସମସ୍ତେ ସେଠି ଆଡ଼ମିସନ୍ ହେଇଥିଲେ ଏବଂ 2013 ମସିହାରେ ସେମାନେ ସେଠି ଫେଲ୍ ହେଇଗଲେ। ସମାନ ବର୍ଷରେ ସୋନରପୁର ସାର୍ଟିଫିକେଟ୍ ଘିନି ଆଣି ଶିକ୍ଷା ବିଭାଗକୁ ଦେଲେ। ଶିକ୍ଷା ବିଭାଗକୁ ଦେଇସାରିଲା ପରେ ସେମାନେ +2 ଯୋଗ୍ୟତା ହାସଲ କରିଗଲେ ବୋଲି ସେମାନଙ୍କର ତଥ୍ୟ ଯାହା କହୁଛି, ଏବଂ ବର୍ଦ୍ଧିତ ଦରମା ମଧ୍ୟ ବି ସେମାନେ ପାଇଛନ୍ତି। ପୁଣି ସେମାନେ କ'ଣ କଲେ ନା, 2017 ମସିହାରେ ଯେତେବେଳେ ଗଣଶିକ୍ଷକ ସେମାନେ କରାଗଲା, ଏଇ ତିନି ଜଣଙ୍କୁ ଗଣଶିକ୍ଷକରୁ ବାଦ ଦିଆଗଲା। ଯେତେବେଳେ ବାଦ ଦିଆଗଲା, ପୁଣି ତାଙ୍କୁ ସେମାନଙ୍କୁ ପରୀକ୍ଷା ଦେବା ଲାଗି ଅଧିକାରୀମାନେ ନିର୍ଦ୍ଦେଶ ଦେଲେ। ଯଦି ଏକଥାଟା ତାଙ୍କୁ ସେମାନଙ୍କୁ କାହିଁକି ଦିଆହେଇଥିଲା, 2017 ମସିହାରେ ସେମାନଙ୍କୁ କାହିଁକି ବାଛନ୍ଦ କରାହେଇଥିଲା ଯେ ତାଙ୍କୁ ଗଣଶିକ୍ଷକର କାହିଁକି ରେଗୁଲାର କରାଗଲା ନାହିଁ?
ନା, ଆପଣ ଯେମିତି କହିଲେ, ଦେବକୀ ବେହେରାଙ୍କର ଏନକ୍ୱାରି ମୁଁ କରିଦେଇଛି, ରିପୋର୍ଟ ବି ମୁଁ ସବମିଟ୍ କରିଦେଇଛି ହାୟର ଅଥରିଟିଙ୍କ ପାଖରେ। ଆଉ ଯୋଉ ଦୁଇ ଜଣ ଟିଚରଙ୍କର ନାଁରେ ଆପଣ କହୁଛନ୍ତି, ସେ ନାଁରେ ଆମ ପାଖରେ ଟୋଟାଲି ଏଲିଗେସନ ଆସିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କ ପାଖରୁ ଶୁଣୁଛୁ। ତେଣୁ ଗୋଟେ ତାଙ୍କର ତ ଏନକ୍ୱାରି ଆମେ 100% କରିବୁ। ତା ବାଦ ବି ସେଇ କ୍ୟାଟେଗୋରୀ ଟିଚର୍ସ ଆଉ ଯୋଉମାନେ ଅଛନ୍ତି, ଆମେ ଗୋଟେ କ୍ୟାମ୍ପ ମୋଡରେ ସେମାନଙ୍କର ସମସ୍ତଙ୍କର ସାର୍ଟିଫିକେଟ ଭେରିଫିକେସନ କରିଦେବୁ। ଯେହେତୁ ଗୋଟେ କ୍ୱେଶ୍ଚନ ଆରାଇଜ କରୁଛି, ତେଣୁ ଆମେ କରିଦେବାଟା ଆମର ଉଚିତ ହେବ, ଆମେ କରିଦେବୁ। ସେଇଟା ତ ଏନକ୍ୱାରି କଲା ପରେ ଜଣାପଡ଼ିବ ଯେ କେମିତି ସମ୍ଭବ ହେଇଛି, କ'ଣ କ'ଣ ପ୍ରୋବ୍ଲେମ ହେଇଛି। ପାର୍ଟିକୁଲାର ସାର୍ଟିଫିକେଟ ଯୋଉ ୟୁନିଭର୍ସିଟିରୁ ଇସ୍ୟୁ ହେଇଥିବ, ସେଇଠିକି ପଠେଇଲେ ହିଁ ସେମାନେ ଜେନୁଇନନେସଟା ଦେଇପାରିବେ, whether the certificate is genuine or not. Sonarpur particular ଗୋଟିଏ ଜାଗା ନୁହେଁ, ଏମିତି ବହୁତ ଜାଗାରେ ଥାଇପାରେ ଯୋଉଠି କ'ଣ ହଉଥିବ କ'ଣ ନାହିଁ, ସେଟା ଜେନୁଇନ କି ନାହିଁ ଆମେ ଆଫ୍ଟର ୟୁନିଭର୍ସିଟି ଯେତେବେଳେ ଜେନୁଇନନେସ୍ ପ୍ରୁଫ୍ କରିବ, ତାପରେ ହିଁ ଆମେ କହିବୁ।